ପାଖରେ ଆସୁଛି। ତାର ଇଣ୍ଟରୋଗେସନ ହେଇସାରିଲା। ସେ ଲିଡ୍ କଲା ଯେ ଏଟା ମୋ ଭାଇ କରିଛି କେନ୍ଦ୍ରାପଡ଼ାରେ। ଭାଇ ରାତ୍ରି କେନ୍ଦ୍ରାପଡ଼ାରେ ଆରେଷ୍ଟ ହେଇଗଲେ। ଏକ ଲୋକ ଯୋଉ ଖବର ଦେଉଛି ଆଉ ଯାହା ଅଛି, ସେ ନେକ୍ସଟ କୁ କଣ୍ଟାକ୍ଟ କରିପାରୁନି। ନେକ୍ସଟ କୁ ପୁଲିସ ଅନଦର ପାର୍ଟି ପଡି ଯାଉଛି। ଥାର୍ଡ କୁ ଯାହାକୁ ମିଳିଲା, ସେ ଅଲଗା, ତାକୁ ଭିତରେ କଣ୍ଟାକ୍ଟ ବ୍ଲକ। ସେ ଥାର୍ଡ ପୁରା ସଲ୍ଭ ଅଛି ଆଉ ଫିଜିକାଲି ଏବେ ଆସୁଛନ୍ତି, ତାଙ୍କର ମୁଭିଂ ରେ ହିଁ ଏସବୁ ଇଣ୍ଟରୋଗେସନ ହଉଛି। ତ ଫାଷ୍ଟ ଟ୍ରାକ୍ ରେ 30 ଘଣ୍ଟାରେ ଏଟା ସଲ୍ଭ କରାହେଲା। ଇମ୍ପୋର୍ଟାଣ୍ଟ କ୍ଲୁ ଯେମିତି କହିଲେ ଯେ ଟେଲରରେ ଫେକ୍ ନାଁ ଦେଉଛି, ବାବୁ ଦେଇଛି, ନା କିଛି ନାଁ ଅଛି ନା କିଛି ନମ୍ବର ଅଛି, କିଛି ନାହିଁ। ବାବୁରେ ଏତେ ବଡ ଗୁଜୁରାଟରେ, ଏତେ ବଡ ଓଡ଼ିଶାରେ କେତେ କିଏ ଲୋକ ଅଛି, ସେଟା କିଛି ଜାଣି ହେବନି। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ତାକୁ ଟେଲରକୁ କିଛି ପଇସା ଯେ 100 ଟଙ୍କା ଫେରାଇବାର ଥିଲା, ତାର ଚେଞ୍ଜ ନଥିଲା, ସେ ଗୋଟେ ପେଟିଏମ ଥ୍ରୁ ଦେଲା। ଯାହାକୁ ଦେଇଛି ସେ ଲୋକକୁ ଧରା ହେଲା। ସେ ଲୋକ ଇମିଡିଏଟଲି ଓ ବାବୁକୁ ଖବର କରିପାରିବନି। ସେ ଲୋକର ଆମେ ପାଇଲୁ ତ ବାବୁର କୋ ଫଟୋ ଅଛି, ତ ବାବୁ ଯାହା କହୁଛି, ତ ଯାହା ବାବୁ ହଉ କି ଯାହା ହଉ, ବାବୁ ତା ନମ୍ବର ପାଇଲୁ। ଇମିଡିଏଟଲି ନମ୍ବରକୁ ଯାହା କହିଛନ୍ତି, ସେ ଯାହା ଆସର୍ଟେନ ହେଲା, ଏତେ ଜଲ୍ଦି ଆସର୍ଟେନ ହେଲା, ତା ବହୁତ ଡିଟେଲ କରାହେଲା। ଜଣା ପଡ଼ିଲା ଯେ ଏ ଲୋକ କୋଉଠି ଆନ୍ଧ୍ରାରେ ଅଛି। ପୁଣି ଦେଖାଗଲା ବାରମ୍ବାର ଯେ ଏ ଲୋକର ଲୋକେସନ ଚେଞ୍ଜ ହଉଛି। ତାପରେ ଡିସିପି ରାତ୍ରି ସେ ଲୋକେସନକୁ ଫର୍ଦର ଏନାଲାଇଜ କଲେ ଯେ ଲୋକେସନ ଚେଞ୍ଜ ହେଉଛି, ଏ କୌଣସି ଟ୍ରେନ ପଟରି ଲାଗୁଛି। ତାପରେ ସେ ଲୋକେସନକୁ ଆଉ ଡିଟେଲ ରିଫାଇନ କଲେ, ଟ୍ରେନ କେବଳ ଟ୍ରେନ ଲାଗୁ, ଏଟା ପଟରି ଉପରେ ଚାଲିବାର ଟ୍ରେନ ଲାଗୁଛି। ତାପରେ ଫର୍ଦର ଡିଟେଲ ଏଟା କଲା ବେଳେ ସେ ଟ୍ରେନର ଏଇ ଟାଇମିଂ କଲା ବେଳେ ଏକ ପର୍ଟିକୁଲାର ଏଇ ଟ୍ରେନ ଥିବ, ଯୋଉ ଟ୍ରେନ ଯାଉଛି। ତାପରେ ସେତେବେଳେ ଆନ୍ଧ୍ରାରେ ଥିଲା, ଆନ୍ଧ୍ରା ପରେ ବବିଲି ଆଉ ରାୟଗଡ଼ା ଷ୍ଟେସନ ଆସିବାର ଥିଲା। ଏତେ ଲୋକ ଭିତରେ ପୁଲିସ ଦେଖତେ ଲୋକ କୋଉ ଲୋକ ଅଛି, ତାର ନମ୍ବର ଅଛି। ସେ ଲୋକ ତ ବ୍ଲାକ୍ ହେଇଗଲା, ତାକୁ ଖବର କରିପାରିବ ନାହିଁ। ଏତେ ଟ୍ରେନ ଭିତରେ ଯଦି ବାଇଚାନ୍ସ କୌଣସି ଷ୍ଟେସନରେ ଓହ୍ଲାଇକି ପଡିବ, ତ ଆପଣ ଏଟା ପୁରା ଜାଣୁନାହାନ୍ତି। ସୋ ପ୍ଲେନ କ୍ଲଥରେ ଲୋକ ଚଢିଲେ, ଯେତେବେଳେ ଟ୍ରେନ ମୁଭ କଲେ ସେତେବେଳେ ଖୋଜିଲେ ଚୁପଚାପ। ଫ୍ରମ ରାୟଗଡ଼ା ଟୁ ମୁନିଗୁଡ଼ା ପର୍ଯ୍ୟନ୍ତ ଧୀରେ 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 ଖୋଜିଲେ ସେଟା, ସୋ that କୌଣସି ଟ୍ରେନରେ ହଲଚଲ ନାହିଁ, ଟ୍ରେନ ଚାଲୁଛି। ଟ୍ରେନ ଚାଲିଲା ଚାଲିଲା ବେଳେ ମୁନିଗୁଡ଼ା ପର୍ଯ୍ୟନ୍ତ ସେମାନେ ଖୋଜିବା ଟ୍ରେନ। ଆପଣଙ୍କୁ ଯୋଉ ଟ୍ରେନ ଯିବ, ସେ ଟ୍ରେନ ଆଗରୁ ଆନ୍ଧ୍ରା ଗତି କରିବ, ତାପରେ ରାୟଗଡ଼ା ପଡିବ, ତାପରେ ଆଗେ ଚାଲିବ। ବବିଲି ଇତ୍ୟାଦି ଷ୍ଟେସନ ପଡୁଛି, ତାପରେ ରାୟଗଡ଼ା, ମୁନିଗୁଡ଼ା ପରେ ତାପରେ ପୁଣି ଆନ୍ଧ୍ରା ପଡିବ।